ଦେଖନ୍ତୁ, ସରକାର ଗତକାଲି ବି ଯେଉଁ ହାଇ ପାୱାର ଟିମ୍ ଗୋଟିଏ ତିଆରି ହେଇଛି, ସେମାନେ ବି କାଲି ଯାଇକି ସେଠି ପୁରା ପ୍ରକ୍ରିୟାକୁ ତଦନ୍ତ କରିକି ଆସିଛନ୍ତି ଏବଂ ସେଥିରେ ପୋଲିସ ବି ତାର ତଦନ୍ତ ଜାରି ରଖିଛି। ତେଣୁକରି ଯେଉଁ ଯେଉଁ ଜାଗାରେ ଯାହା ଯାହା ସମସ୍ୟା, ଯେଉଁ ମାନେ କିଟ୍ର କର୍ତ୍ତୃପକ୍ଷ ହୁଅନ୍ତୁ କି ବ୍ୟକ୍ତିଗତ ଭାବରେ କେହି ବି ହେଉ, ସେଥିରେ ଯିଏ ଦୋଷୀ, ଯାହାର ନାଁ ଆସିବ କିମ୍ବା ସେ ଯେଉଁ ତଦନ୍ତ ପ୍ରକ୍ରିୟାରେ ଯେଉଁମାନଙ୍କର ଇନଭଲଭମେଣ୍ଟ ସାମାନ୍ୟତମ ବି ଥିବ, ଏଭଳି ଏକ ଦୁର୍ଭାଗ୍ୟଜନକ ଘଟଣାରେ କାହାକୁ ଛଡ଼ାଯିବ ନାହିଁ। ସମସ୍ତଙ୍କୁ ନିଶ୍ଚିତ ଭାବରେ ଆଇନର ପରିସରଭୁକ୍ତ କରାଯାଇକି ଯାହା ଦଣ୍ଡବିଧାନ କରାଯିବା କଥା କରାଯିବ। ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସ୍ପଷ୍ଟତା ଦେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତା ସହିତ ବି ନେପାଳର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ତାଙ୍କୁ ବି ଆଶ୍ୱାସନା ଦେଇଛନ୍ତି ଯେ କୌଣସି ପ୍ରକାର ଏଭଳି ଘଟଣା ଆଗାମୀ ଦିନରେ ହେବ ନାହିଁ, ସେଥିପାଇଁ ସରକାର ବି ସଜାଗ ରହିବେ ଏବଂ ତାଙ୍କର ସମସ୍ତ ସୁରକ୍ଷାର ଦାୟିତ୍ୱ ବି ସରକାରଙ୍କର, ଏକଥା ବି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ତେଣୁକରି ଆମେ ନିଶ୍ଚିତ ଭାବରେ ଏଇଭଳି ଘଟଣା ଗୁଡ଼ିକ କୌଣସି ବି, କେବଳ କିଟ୍ କ'ଣ, କୌଣସି ବି ଇନଷ୍ଟିଟ୍ୟୁସନ୍ ନ ହେଉ, ସେ ବାବଦରେ ସରକାର ସଜାଗ ରହିବେ। ଏବଂ ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ କିଟ୍ର ଯେଉଁ ଘଟଣାଟି ଘଟିଲା, ଯେଉଁ ଦୁର୍ଭାଗ୍ୟଜନକ ଘଟଣାଟି, ସେ ଛାତ୍ରୀର ଆତ୍ମହତ୍ୟା କଥା ନେଇକି, ସେଥିରେ ଯାହାର ବି ସମ୍ପୃକ୍ତି ଅଛି, ସେ କିଟ୍ର କର୍ତ୍ତୃପକ୍ଷ ହୁଅନ୍ତୁ ବାକି କାହାର ବି ସମ୍ପୃକ୍ତି ଅଛି, ସେ କୌଣସି ଜଣେ ଲୋକକୁ ବି ଛାଡ଼ି ଦିଆଯିବ ନାହିଁ ସ୍କଟ୍ ଫ୍ରି। ନିଶ୍ଚିତ ଭାବରେ ଆଇନ ତା ରାସ୍ତାରେ ଯିବ ଏବଂ ଦଣ୍ଡବିଧାନର ପ୍ରକ୍ରିୟା ନିଶ୍ଚିତ ଭାବରେ ଜାରି ରହିବ।
ଦୁଇ ମହିଳା ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ପରିସରଭୁକ୍ତ କରାଯିବ।
ଯେଉଁମାନେ କେବଳ ଦେଖନ୍ତୁ ଆତ୍ମହତ୍ୟା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟକୁ ନେଇକି ଗଲେ, ଯେଉଁମାନେ ଛାତ୍ରଛାତ୍ରୀମାନଙ୍କୁ ଦୁର୍ବ୍ୟବହାର କରିବା, ଛାତ୍ରଛାତ୍ରୀମାନଙ୍କୁ ଧମକ ଦେବାର କିଛି କଥା ବି ଯେଉଁ କଥା ଗଣମାଧ୍ୟମକୁ ଆସିଛି, ସେ ଦିଗ ଗୁଡ଼ିକ ତର୍ଜମା କରାଯାଉଛି ଏବଂ ସେଥିରେ ଇନଭେଷ୍ଟିଗେସନ୍ ପ୍ରୋସେସ୍ରେ ଯଦି କାହାର ବି ଯେଉଁମାନଙ୍କର ନାଁ ଆସିବ, ମୁଁ ସେଥିପାଇଁ କହିଲି ଯେଉଁମାନଙ୍କର ବି ନାଁ ଆସିବ, ସେ ଯେତେ ବଡ଼ ଯିଏ ଯାହା ହଉ ପଛେ, ସେମାନଙ୍କ ଉପରେ ଯାହା ଆକ୍ସନ୍ ନିଆ କଥା ନିଶ୍ଚିତ ଭାବରେ ନିଆଯିବ।
ଷ୍ଟୁଡେଣ୍ଟ କାଉନସିଲ ପାଇଁ ମଧ୍ୟ ଦାବି ହେଉଛି, ଯେହେତୁ ବାରମ୍ବାର ଏଭଳି ଗୋଟେ ଘଟଣା ଘଟୁଛି, ଆତ୍ମହତ୍ୟା ହଉ କି।
ମୁଁ ଭାବୁଛି ଯେଉଁ ଏସିଏସ୍ଙ୍କ ନେତୃତ୍ୱରେ ଯେଉଁ ଟିମ୍ଟି ଏ ବାବଦରେ ତାଙ୍କର ଯେତେବେଳେ ସଜେସନ୍ସ ଦେବେ କ'ଣ କରାଯିବା କଥା, ସେ ସଜେସନ୍ସ ଆସିଲା ପରେ ନିଶ୍ଚିତ ଭାବରେ ସରକାର ତା ଉପରେ ଅତ୍ୟନ୍ତ ସତର୍କତାର ସହିତ ଏବଂ ଦୃଢ଼ତାର ସହିତ ନିଷ୍ପତ୍ତି ବି ନେବେ।
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଛି ଲୋ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ ପନିପରିବା, ଗଜା ବାହାରିବ ଦମଦାରିଆ, ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର।
ଚାଷୀ ଭାଇମାନେ ପ୍ରୟୋଗ କର।